ହାଇ ଗାଇସ୍, ଆପଣ ଦେଖିପାରୁଛନ୍ତି ମୋ ପାଖରେ ଗୋଟେ ଗ୍ରାଇଣ୍ଡର ମଟର ଅଛି। ଗୋଟେ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଗ୍ରାଇଣ୍ଡରର ସିଦ୍ଧାନ୍ତ କ'ଣ, ଗ୍ରାଇଣ୍ଡର କେମିତି କାମ କରେ, କେମିତି ୱାର୍କ କରେ, ପୁରା ଡିଟେଲରେ କହିଥିଲି, ଡାଇଗ୍ରାମର ସହିତ ଆପଣଙ୍କୁ ବୁଝେଇଥିଲି। ତ ଆଜି ସେଦିନ ଆସିଯାଇଛି ଯୋଉଟାକି ଆପଣଙ୍କୁ ନୂଆ ମଟର ଲଗେଇବା କଥା ମୁଁ ତା ଦେହରେ କହିଥିଲି। ତ ନୂଆ ମଟର ଯଦି ଆପଣଙ୍କର ଏଇ ମଟର ଖରାପ ହେଇଯାଉଛି, ଆର୍ମେଚର ଖରାପ ହେଇଯାଉଛି, ଆର୍ମେଚର ମିଳୁନି, ତ ତା ଜାଗାରେ ଆପଣ ଦେଖୁଛନ୍ତି ଏଇ ମଟରକୁ ତା ଦେହରେ ଆପଣ ଇନଷ୍ଟଲ୍ କରିପାରିବେ ଆଉ ଆପଣ ଗ୍ରାଇଣ୍ଡରକୁ ରେଡ଼ି କରିପାରିବେ। ତ ଚାଲନ୍ତୁ, ଆଜିରେ ମୁଁ ମଟରକୁ ଆଜିରେ ନୂଆ ଲଗେଇବି। ଲଗେଇବାର ପ୍ରତ୍ୟେକଟି ତାର ଷ୍ଟେପ୍, ପ୍ରତ୍ୟେକଟି ତାର କନେକ୍ସନ୍ ଆପଣ ଡିଟେଲରେ କହିବି। ଚାଲନ୍ତୁ, ଆଜିରେ ମୁଁ ନୂଆ ଦେଖୁଛନ୍ତି ଆପଣ, ଏଇ କମ୍ପାନୀର ମୋଟର ମୁଁ ଲଗେଇଛି, MSP motor. ଆର ଫିଡ଼ବ୍ୟାକ୍ ବହୁତ ଭଲ। ତ ଆକୁ ଆମେ ଲଗେଇ ଦିଉ, ଲୋକଙ୍କର କିଛି ବି କମ୍ପ୍ଲେନ୍ ଆସିନି। ତ କିଛି ଗୋଟେ ଗୋଟେ କମ୍ପ୍ଲେନ୍ ପଳେଇ ଆସେ, ଯୋଉଟାକି ସେ ତାଙ୍କ ଜାର ଗୁରା ଯେତେବେଳେ ତାଙ୍କ ମସଲା ଚଟଣି, ତାଙ୍କର ଯୋଉ ଚୁନା ବଟା, ସେଗୁଡ଼ା ଖରାପ ହେଲେ ସେମାନେ ବାଗାନ୍ତିନି, ତ ସେଇଥିରେ ଚଲାନ୍ତି, ଯାହାଫଳରେ ଖରାପ ହୁଏ। ନହେଲେ ଖରାପ ଆଗରେ ଭାଇ ବହୁତ କମ୍ ଆସେ। ତ ଆପଣ ଏଇ ମୋଟରକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆକୁ ଆଜି ଆ ସହିତ ଆପଣ ଆଦେହରେ ଇନଷ୍ଟଲ୍ କରିକି ଆପଣ ଦେଖିବେ। ଠିକ୍ ଅଛି। କମ୍ପାନୀ କେତେ ସୁନ୍ଦର ଭାବରେ ପ୍ୟାକିଂ କରି ଦେଇଛି। ତ ଆପଣ ପ୍ୟାକିଂକୁ ଓପନ୍ କରିବେ। ଠିକ୍ ଅଛି, ପ୍ୟାକିଂକୁ ଆପଣ ଓପନ୍ କରିବେ, ବାହାରିଯିବ ଆରାମରେ। ଦେଖିବେ ଯଦି ଆପଣ ପାଖକୁ ଆସନ୍ତୁ। ମୁଁ ଆପଣଙ୍କୁ କହିଛି, ଆଦେହରେ ଗୋଟେ ଯେଉଁ ଫିଲ୍ଡ କଏଲ୍ ରହୁଛି, ଗୋଟେର ଆପଣ ଦେଖୁଛନ୍ତି ଡାଇରେକ୍ଟ ଯାଇଛି ଆପଣ ଯେଉଁ ଆର କାର୍ବନ ପ୍ଲେଟ୍କୁ, ଆଉ ଗୋଟେ ଡାଇରେକ୍ଟ ଯାଇକି ଏଇଟା ଆମର ଓଭରଲୋଡ୍ ସୁଇଚ୍, ଏଇଟା ଆମର କମନ୍ କୁହାଯାଏ। ଠିକ୍ ଅଛି। ତ ଆପଣ ଏଇପଟେ ଦେଖୁଛନ୍ତି ତା ସ୍ପିଡ୍ ବାଲାନ୍ସ ଅଛି, 1, 2, 3 ଏଇପଟେ ଅଛି। ତ ଭାଇ, ସେଇଥିରେ ଆପଣ ଡାଇଗ୍ରାମରେ ମୁଁ ଯାହା ବି ବୁଝେଇଥିଲି, ଏଥିରେ ଠିକ୍ ସେଇଆ ଅଛି। ତ ଚାଲନ୍ତୁ, ମୁଁ ଆଦେହରେ ଆସେମ୍ବଲ୍ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋଟର ପାଖକୁ ଆସ। ମୋଟର ବସେଇଛି। ମୋଟର ବସେଇବା ପୂର୍ବରୁ ଆପଣ ଚାରିକରେ ଚାରିଟା ରବର ଲାଗେ, ତ ଆପଣ ସେ ରବର ଲଗେଇବେ, ନୂଆ ଲଗେଇଦେବେ ଯଦି ଆପଣଙ୍କର ଅଛି। ନହେଲେ ଆପଣ ଯେତେବେଳେ ଓପନ୍ କରିବେ, ତ ତା ପୁରୁଣା ରବରକୁ ନିହାତି ଭାବରେ ରଖିଥିବେ, ହଜେଇ ଦେବେ, ନହେଲେ ପ୍ରୋବ୍ଲେମରେ ପଡ଼ିଯିବେ। କିନ୍ତୁ କେତେ କ୍ୱାଲିଟିର ଅଛି ଆପଣ ଦେଖନ୍ତୁ। ଉପରେ ତାର ଯେଉଁ ବୁସ୍ ଲାଗିଛି, ହେଭି କ୍ୱାଲିଟିର ବୁସ୍ ଲାଗିଛି, ଲୁହା ବୁସ୍ ନାହିଁ, ଆଉ ଆପଣ ଅରିଜିନାଲ ବୁସ୍ ଲାଗିଛି। ଆପଣ ଫିଲ୍ଡ କଏଲ୍ ବି ଆପଣ ଦେଖିବେ, ଆଦେହରେ ଅଛି, କପରର ଅଛି, ଆଲୁମିନିୟମ ନାହିଁ। ଦେଖୁଛନ୍ତି ଆର୍ମେଚର କେତେ ବହୁତ ସୁନ୍ଦର ଭାବରେ ଆଦେହରେ ମୁଭ୍ ହେଉଛି ବହୁତ ଇଜିଲି। ଚାଲନ୍ତୁ, ଆଦେହରେ ପୁଣି ତାକୁ ଖାପ ଦେବା। ପ୍ରୋସେସ୍ ପୁରା ଆପଣଙ୍କୁ ଫୁଲ୍ ଡିଟେଲ୍ ଭାଇ କହିବି। ତ ଆପଣ ଆକୁ ଏମିତି ଭଲସେ ଚାପିକି ତାକୁ ଏମିତି ପଲଟେଇବେ। ଠିକ୍ ଅଛି, ପଲଟେଇବେ ଆରାମରେ ପୁରା। ଏମିତି ପଲଟେଇଲା ପରେ ତାପରେ ଆରାମସେ ଆଗେ ସ୍କ୍ରୁ ମାରିବେ। ଠିକ୍ ଅଛି, ଟାଇଟ୍ରେ ଭାଇ ସବୁ ରଖିବେ, ନହେଲେ ମୋଟର ଯଦି ଟିକେ ଆପଣ ହଲିଲା, ବେଣ୍ଡ ହେଲା, ତ ସ୍କ୍ରୁ ପୁରା। ତ ଆପଣ ଏମିତି ଭଲସେ ଚାପିକି ଧରିବେ। ଧରିଲା ପରେ ଦେଖୁଛନ୍ତି ସ୍କ୍ରୁ କଳା ଲାଗୁଛି, ଦେଖନ୍ତୁ ତା ଭିତରେ ହାତ ପଶିବନି। ସ୍କ୍ରୁ ଏମିତି ହାତରେ ଗୋଟେ ଧରିବେ, ଏମିତି ତାକୁ ଧୀରେ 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 ନେବେ। ତା ସହିତ ଯେଉଁ ଅଛି ତାର ଘାଇ, ତା ଘାଇରେ ପକେଇଦେବେ, ତାର ଟାଇଟ୍ ମାରିବେ। ଠିକ୍ ଅଛି, ଚାରିଟା ସ୍କ୍ରୁ ଆରାମସେ ଭିଡ଼ି ଦେବେ, ମୋଟର ଆଉ କିଛି ହଲିବନି। ଆଉ ଗୋଟେ ବଡ଼ ସ୍କ୍ରୁ ଏଇଟା। ପୁରା ହେଭି ଟାଇଟ୍ ମାରିବେ। ହେଭି ଟାଇଟ୍ ମାରି ସାରିଲା ପରେ ତାପରେ ଯେଉଁ କନେକ୍ସନ୍ ସବୁ ଆପଣ ଦେଖିବେ, ଏଠି ହଲେଇବେ, ଦେଖ ମୋଟରଟା ଟୋଟାଲ୍ ବି ହଲୁନି। ତ ମୋଟର ଟୋଟାଲ୍ ବି ହଲୁନି, ଆଉ ବଡି ପୁରା ପରଫେକ୍ଟ ତା ସହିତ ପୁରା ମ୍ୟାଚ୍ ହେଇକି ବସିଲା। ତ ଆପଣ ଆକୁ ଭାଇ ସେଇ ଟାଇପ୍ର ବସେଇବେ। ଯଦି ମୋଟର ଆପଣଙ୍କର ହଲୁଥିବ, ତାହେଲେ ଆପଣଙ୍କର ପୁଣି ଆପଣ ଯେଉଁ ଜାର ନାହିଁ ନା, ତା ଯେଉଁ ମସଲା ବଟା ହଉ କି ଆପଣଙ୍କର ଚୁନା ବଟା ହଉ, ସେ ପୁଣି ବାର ବାର ଭାଙ୍ଗିବ। ତା ସକେଟ୍ ଗୁଡ଼ା ଆପଣଙ୍କୁ ବାର ବାର ଚେଞ୍ଜ କରିବାକୁ ପଡ଼ିବ, ବୁସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଆପଣ ଆକୁ ପୁରା ପ୍ରପର୍ ଆସେମ୍ବଲି କରିବେ, ଦେଖିବେ ଆପଣଙ୍କର ଯେଉଁ ମଟର ତା ଲାଇଫ୍ ବି ବଢ଼ିଯିବ। ତ ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଯେଉଁ ମାଗୁଛି 411 ସଫ୍ଟ ଯେଉଁ ବୁସ୍ ଫୁସ୍ ଏସବୁ ପ୍ରାୟ କମିଯିବ। ତ ଚାଲନ୍ତୁ, ମୁଁ ତା ସୁଇଚ୍ ଲଗେଇ ଦେଉଛି। ସୁଇଚ୍ ଗଲା ପରେ ବସିବା ପୂର୍ବରୁ ତା କନେକ୍ସନ୍ କରିବା ଅଛନ୍ତି। ବର୍ତ୍ତମାନ ଆମର ତା ପଛ କ୍ୟାପ୍ ଦେଖୁଛନ୍ତି, କ୍ୟାବିନେଟ୍। ତ କ୍ୟାବିନେଟ୍ ଦେଖୁଛନ୍ତି, ଗୋଟିଏ ଆମର ଯାଇଛି ଓଭରଲୋଡ଼ ସୁଇଚ୍କୁ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଆମର ଯାଇଛି ଯେଉଁ ଏମିତି ବାହାରି ଅଲଗା। ତ ଏଟାକୁ ମୁଁ ସିଧା କରିଦେଉଛି ଟିକେ ନାକୁରୁ। ତ ଦେଖନ୍ତୁ, ଏଇଟା ଆମର ଯେଉଁ ଡାଇରେକ୍ଟ ଯାଇଛି, ଆପଣ ଦେଖିପାରୁଛନ୍ତି ଯେଉଁ ଓଭରଲୋଡ଼ ସୁଇଚ୍କୁ। ତ ଆପଣ ଏଇଟା ଓଭରଲୋଡ଼ ସୁଇଚ୍ ସହିତ କନେକ୍ଟ କରିଦେବେ। ଦେଖୁଛନ୍ତି, ସିମ୍ପଲି ଜିନିଷ ଭାଇ, ସେଇ ପାଠରେ ମୁଁ ଆପଣଙ୍କୁ ଯାହା ବୁଝେଇଥିଲି ଡାଇଗ୍ରାମରେ, ତ ମୁଁ ସେଇ ପ୍ରୋସେସ୍ରେ କରୁଛି। ତ ଆପଣଙ୍କୁ ବି ସେଇ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତ ଦେଖୁଛନ୍ତି, ସିମ୍ପଲି କନେକ୍ସନ୍ ହେଇଗଲା। ତାପରେ ବହୁତ ସାରା ଭାଇଙ୍କର ଏଇଠି ଗୋଟେ କନଫ୍ୟୁଜ୍ ଥାଏ କି 1 2 3 କେମିତି ଜାଣିବେ। ଠିକ୍ ଅଛି, ଚାଲନ୍ତୁ, 1 2 3 ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଗୋଟେ ଟେକ୍ନିକ୍ ଦେବି, ଆପଣ ସେ ଟେକ୍ନିକ୍ଟା ୟୁଜ୍ କରିବେ, ଆପଣ 1 2 3 ଆରାମସେ ଆପଣ ଜାଣିଦେବେ। ଠିକ୍ ଅଛି, ତ ଚାଲନ୍ତୁ, ମୋ ହିସାବରେ ଆପଣ ଦେଖିବେ ଏଇଠି ଆପଣ ଦେଖିବେ ଏଇ ସୁଇଚ୍ରେ ଆମର ଥାଏ। ଆପଣ ଏଇ ସୁଇଚ୍ରେ ବି ମୁଁ ଏଠି ସୁଇଚ୍ଟା ବାହାର କରିଦେବି ପଦାକୁ, ଆପଣଙ୍କୁ ଦେଖି ସାରିଲା ପରେ ତାପରେ ମୁଁ ଖପେଇବି। ଠିକ୍ ଅଛି, ତ କନେକ୍ସନ୍ ଆମର ଭିତର ବାଟେ ନେଇଯିବା, ଡାଇରେକ୍ଟ ତ ହେଇଯିବ, ଏଇଠି ରଖିବା। ତ ଆପଣ ଦେଖିବେ ଏଇଠି ମୁଁ ଦେଖୁଛନ୍ତି, ଏଇଠି ମୁଁ କହିଛି ଆପଣଙ୍କୁ ସୁଇଚ୍ର କନେକ୍ସନ୍।
ତ ଆପଣ ଏଠି ଦେଖିବେ ଯେ ସେଣ୍ଟର ପଏଣ୍ଟ ଅଛି, ସେଇଟା ଆମର ଲାଇନ୍ ଇନ୍, ଠିକ୍ ଅଛି। ତ ଆପଣ ଦେଖନ୍ତୁ, 1 ଅଛି, ଏଠି ଦେଖିବେ 2 ଅଛି, ଏଠି 3 ଅଛି, ଠିକ୍ ଅଛି। ତ ଆପଣ ସେଣ୍ଟର ଯେଉଁ ଅଛି, ଆପଣ ଲାଇନ୍ ୟା ଦେହରେ ଇନ୍ କରିବା କଥା, ଆପଣ ଲାଇନ୍ ୟା ଦେହରେ ଇନ୍ କରିଦେବେ। ତ ଦେଖୁଛନ୍ତି, ମୁଁ ୟା ଦେହରେ ଲାଇନ୍ ଆଗେ ଇନ୍ କରିଦେଉଛି। ଏଇଟା ହେଲା ଲାଇନ୍ ଇନ୍ ହେଇଗଲା। ଦେଖୁଛନ୍ତି, ଫେଜ୍ ନ୍ୟୁଟ୍ରାଲ୍ ଆମର ଗୋଟେ ଫେଜ୍ ଏପଟେ ପଳେଇଛି, ତ ଏପଟେ ବୁଲିକି ପଳେଇଛି ଆମକୁ ଡାଇରେକ୍ଟ, ଆଉ ଗୋଟେ ହେଲା ଏଇଠି ପଳେଇ ଆସିଲା। ତ ଦେହରେ ଆପଣ 1, 2, 3 କିଛି ଜାଣିନାହାନ୍ତି, ଆପଣ ଏଠି ହାଲକା ହାଲକା ଦେହରେ ଏମିତି ଲଗାଇବେ, ଠିକ୍ ଅଛି। ହାଲକା, ବେଶୀ ଜୋର ନୁହଁ, ବାସ୍ ହାଲକା ହାଲକା ଲଗାଇବେ, ଠିକ୍ ଅଛି। ସବୁଥିରେ ଏମିତି ହାଲକା ହାଲକା ଲଗାଇବେ। ହାଲକା ହାଲକା ଲଗାଇଲା ପରେ ତାପରେ ମୁଁ କହିବି ଆପଣଙ୍କୁ କ'ଣ କରିବି। ଏମିତି ହାଲକା ହାଲକା ଲଗାଇବେ। ତା ଦେହରେ ମନ ଇଚ୍ଛା ଲଗେଇ ଦେଇଛି ଭାଇ, ସେମିତି ମୁଁ କିଛି ଭାବିନି। ଯଦି ଠିକ୍ ସିରିଏଲ୍ ପଡ଼ିଯିବ ତ ପଡ଼ିଯିବ, ଯଦି ନ ପଡ଼େ ତା ବି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ତା ଦେହରେ ବର୍ତ୍ତମାନ ପାୱାର ଦେବା। ସିରିଜ୍ ଲାଇନ୍ରେ ପାୱାର ଦେବେ, ଭୁଲିବେନି। ସିରିଜରେ ମୁଁ ଆପଣଙ୍କୁ କହୁଛି ବାର ବାର ସିରିଜରେ ପାୱାର ଦେବେ। ସିରିଜରେ ପାୱାର ଦେଇସାରିଛି। ଚାଲନ୍ତୁ ଦେଖିବା, ଚେକ୍ କରିବା। ଫାଷ୍ଟ ଦେଖନ୍ତୁ, ପୁରା ସିରିଜ୍ ବଲ୍ ବହୁତ ଜୋରରେ ଜଳୁଛି। ତା ଦେଖନ୍ତୁ ମିଡ଼ିୟମରେ ଜଳିଲା, ତା ଦେଖନ୍ତୁ କମ୍ରେ ଜଳିଲା। ତ ଆମର ଯେଉଁ ଫାଷ୍ଟଟା ଯେଉଁ ଅଛି ଆପଣଙ୍କର ଦେଖିପାରୁଛନ୍ତି, ଆମର ଫାଷ୍ଟଟା ବହୁତ ଜୋର ହେଇଯାଉଛି, ତ ସେଟା ଆମକୁ ପଳେଇବ 3 ନମ୍ବରକୁ। ତ ଆପଣଙ୍କୁ କହୁଛି, ଆପଣ ଯେଉଁ 1 ନମ୍ବର ଯେଉଁଟା ଅଛି କନେକ୍ସନଟା, ସେଟା 3 ନମ୍ବରକୁ ନେଇଯିବେ। ଦେଖୁଛନ୍ତି, ତ ଆମର ଯେଉଁ ରେଡ଼୍ଟା ଏଥିରେ ଅଛି, ରେଡ଼୍ଟା ସେଟା ଯିବ 3 ନମ୍ବରକୁ। ଆମର 3 ନମ୍ବର ଯେଉଁଟା ଅଛି, ସେଟା ଆସିବ 1କୁ, ଠିକ୍ ଅଛି। 3 ନମ୍ବରଟା ଆମର 1ଟା, 3 ନମ୍ବରଟା ଆମର ପଳେଇଲା 1କୁ। ତ ଆମର 2 ନମ୍ବର ଯାହା ଅଛି ସେୟା ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଆମର ଯେଉଁଟା ଅଛି, ଆମର 1 ନମ୍ବର ଥିଲା, ସେଟା 3 ନମ୍ବରକୁ ଯିବ। ଚାଲନ୍ତୁ ପାୱାର ଦେବା। ଏମିତି ଆପଣ କନେକ୍ସନ୍ ଚେଞ୍ଜ କରି ଦେଖିବେ। 1, 2 ଥିଲା ସିରିଏଲରେ ପଡ଼ିବ, ସେ ଫାଷ୍ଟ କ'ଣ ନା ସିରିଜ୍ ବଲ୍ଟା ଫାଷ୍ଟ ଟିକେ ଜୋର, ଟିକେ କମ୍ ଜଳିବ, ତାଠୁ ଟିକେ ମିଡ଼ିୟମ୍ ଜଳିବ, ତାପରେ ଜୋର ଜଳିବ। ଏଇଟା ହେଲା 1, 2, 3 ସିରିଏଲ୍, ଠିକ୍ ଅଛି। ତ ଚାଲନ୍ତୁ 1ରେ ଦେବା। ମାନେ 1 ଟିକେ ସ୍ପିଡ଼ ବୁଲିଲା ପରେ ଅଟୋମେଟିକ୍ ସେ କମିଯାଏ ତା ରେଞ୍ଜ, ଠିକ୍ ଅଛି। ଦେଖୁଛନ୍ତି, LED ଆମର ଯେଉଁ ସିରିଜ୍ ବଲ୍ବ ଗୁଡ଼ା ଜଳୁଛି। ତାପରେ ଦେଖିବି, ଦେଖୁଛନ୍ତି, ଟିକେ କମିଲା, ତାପରେ ଦେଖନ୍ତୁ ବଢ଼ିଲା, ଦେଖନ୍ତୁ କମିଲା, ବଢ଼ିଲା। ତ ଆପଣ ଯେଉଁଟା ମୁଁ 1 ନମ୍ବରରେ ରଖିଲି, ଆକ୍ଚୁଆଲି ସେଇଟା 1 ନମ୍ବର ନୁହଁ, ସେଇଟା ହେଲା 2 ନମ୍ବର। 3 ନମ୍ବର ଆପଣଙ୍କର ଅପ୍ ଡାଉନ୍ ହେଉଛି। ତ ଚାଲନ୍ତୁ, ଆପଣ ଯେଉଁଟା ମୁଁ 1 ନମ୍ବର ରଖିଲି, ସେଇଟାକୁ ମୁଁ ପୁଣି ନେଇଯିବି 2କୁ କରିଦେଇଛି। ବର୍ତ୍ତମାନ 1କୁ ଯେଉଁଟା 2 ନମ୍ବର ଥିଲା, ସେଇଟା 1 ନମ୍ବରକୁ ନେଇ ଆସିଛି। ତ 2 ନମ୍ବରଟା ଯେଉଁଟା 1 ନମ୍ବର ଥିଲା, 2 ନମ୍ବର ନେଇଗଲି, ଠିକ୍ ଅଛି। ଦେଖୁଛନ୍ତି, ଏଇଠି ମୁଁ କହିଦେବି ଆପଣଙ୍କୁ ଆପଣ ଏଇ ମୋଟର ଯଦି ଆପଣ ଆଣିକି ଲଗାଉଛନ୍ତି, ମୁଁ କହିଦେବି ତାର 1, 2, 3 କେଉଁ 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 କଲର୍ ରହିବ, ଠିକ୍ ଅଛି। ବଢ଼ିଲା, ତାପରେ ଆଗେ ବଢ଼ିଲା, କମିଲା, ବଢ଼ିଲା, 1, 2, 3। ଦେଖୁଛନ୍ତି, ପୁରା ସିରିଏଲକୁ ପଳେଇ ଆସିଲା। 3 ନମ୍ବର ଚାଲିଛି, ଦେଖିବେ 2, 1, ଦେଖିଲେ ତ ଭାଇ? ଏଇଟା ହେଲା ପ୍ରପର କନେକ୍ସନ। ତ ଆପଣଙ୍କୁ ମୁଁ ବାର ବାର କହୁଛି, ଆପଣ ସିରିଏଲରେ ଚାଲିବ ତ ଫାଷ୍ଟ ଚାଲିବ ଟିକେ ଜଳିବ ଟିକେ କମ, ତାପରେ ଆପଣ ଟିକେ ମିଡ଼ିୟମରେ ଜଳିବ, ତାପରେ ଜୋର ଜଳିବ। ଦେଖୁଛନ୍ତି, ଭଲସେ ଦେଖନ୍ତୁ, ଏଟା ଦେଖୁଛନ୍ତି, ଜଳିଲା ପୁରା କମ୍, ଦେଖନ୍ତୁ ପୁରା ବହୁତ କମ୍ ଜଳୁଛି। ତାପରେ ଆଉ ଟିକେ ବଢ଼ିବ, ଦେଖନ୍ତୁ ଆଉ ଟିକେ ବଢ଼ିଲା। ତ ଆଉ ଟିକେ ଆପଣ ଭଲସେ ଦେଖି ଆଉ ଟିକେ ବଢ଼ିବ, ଦେଖନ୍ତୁ ଆଉ ଟିକେ ବଢ଼ିଲା। ତ ଏଇଟା ହେଲା ତା ସିଷ୍ଟମ। ତ ଆପଣ ଆଉ ଯଦି ଆପଣ ଏଇ ମୋଟର, ଏଇ କମ୍ପାନୀର ମୋଟର ଲଗାଉଛନ୍ତି, ତ ଭାଇ ଦେଖନ୍ତୁ, ସିମ୍ପଲି ହ୍ୱାଇଟ୍ ଆପଣ ହେଲା 1 ନମ୍ବର, ୟେଲୋ ଆପଣ ହେଲା 2 ନମ୍ବର, ରେଡ୍ ଆପଣ 3 ନମ୍ବର, ଠିକ୍ ଅଛି। ତ ଭାଇ କ୍ଲିୟର ହେଇସାରିଥିବ, ମୋ ହିସାବରେ ଆପଣଙ୍କୁ କ୍ଲିୟର କରିସାରିଥିବି। ତ ଆପଣ ଏଇ ପ୍ରୋସେସରେ କନେକ୍ସନ କରିବେ। ଯଦି ଆପଣଙ୍କର ଅଲଗା ଅଲଗା ମୋଟର ଲଗାଉଛନ୍ତି ଅଲଗା କମ୍ପାନୀର, ତାହେଲେ ଏଇ ପ୍ରୋସେସରେ ଆପଣ ତାକୁ ତା ସିରିଏଲ ୱାଇଜ୍ କରିପାରିବେ। ଏଠି ବର୍ତ୍ତମାନ ଆମର ଗ୍ରାଇଣ୍ଡର ପ୍ୟାକ୍ ହେଇସାରିଛି। ତ ଆପଣ ବି ଏଇ ଟାଇପ୍ର କନେକ୍ସନ ସବୁ କରିଦେବେ, ଏଇ ଟାଇପ୍ର ଆପଣ ପ୍ୟାକ୍ କରିବେ। ତ କୌଣସି ବି ଗ୍ରାଇଣ୍ଡରରେ ଯଦି ମୋଟର ଖରାପ ହେଉଛି, ଆପଣ ତାକୁ ଏଇ ପ୍ରୋସେସରେ ଆଦେହରେ ମୋଟର ଆପଣ ଲଗେଇ ପାରିବେ ନୂଆ, କିଛି ବଡ଼ କଥା ନାହିଁ, ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ, ଗୋଟେ କମ୍ପ୍ଲିଟ୍ ପ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। ଏଭଳିଆ ସ୍କ୍ରୁ ଟାଇଟ୍ କରିଦେବି। କିଛି କରିନି। ଦେଖୁଛନ୍ତି, ବହୁତ ସୁନ୍ଦର ଭାବେ ପ୍ୟାକିଂ ହେଇଗଲା। ତ ଏଟା ଚାଲନ୍ତୁ, ଏଟା ପଲଟେଇ ଦେବା। ପଲଟେଇଲା ପରେ ତାପରେ ଯେଉଁ ତା କ'ଣ ତା ପୁଲି କ'ଣ ତା ପୁଲିକି ଆପଣ ଏମିତି ଆରାମସେ ସେଥିରେ ଲଗେଇଦେବେ। ଲଗେଇଲା ପରେ ତା ଥ୍ରେଡ଼ର ପକେଇ ବାଡ଼େଇ ଦେବେ, ସେ ଲାଗିଯିବ, ଠିକ୍ ଅଛି। ଯଦି ବାଡ଼େଇବେ, ଆପଣ ହାତକୁ ଟାଇଟ୍ ଲାଗିବ ଯେତେବେଳେ, ଆପଣ ଜାଣିଯିବେ ଯେ ତ ଆପଣଙ୍କର ପୁଲି ବରାବର ଲାଗିସାରିଛି। ତ ଆପଣ ସେଇ ହିସାବରେ ବାଡ଼େଇବେ, ଠିକ୍ ଅଛି। ଦେଖୁଛନ୍ତି, ଫାଇନାଲି ଗ୍ରାଇଣ୍ଡର ମୋଟର ଆମର ରେଡ଼ି ହେଇଗଲା। ସିରିଜ୍ ଏଥିରେ ଆଉଥରେ କନେକ୍ସନ୍ ଦେଇଦେଉଛି, ଦେଲା ପରେ ଏଠି ଅନ୍ କରିବି।
1, 2, 3, ଠିକ୍ ଅଛି। 1, 3, 2, 1 ହେଇଗଲା। ଚାଲ, ଏଥର ମେନ୍ ଲାଇନ୍ ଦେଇଦେବା। ମେନ୍ ଲାଇନ୍ ଦେଇକି ଆପଣ ଆମ୍ପିୟର ବି ଚେକ୍ କରିଦେଉଛି। ଉପରକୁ ଆସ। 1 ଆମ୍ପିୟର, 1.6, 8 ଏମିତି ନେଉଛି। ଦେଖନ୍ତୁ, ଯେତେ ବଢ଼େଇବେ ଆପଣ ଏଥିରେ ଆମ୍ପିୟର ବଢ଼ିବ। 1.9 ଏମିତି ନେଉଛି। ତାପରେ ଦେଖିବେ, ଠିକ୍ ଅଛି। ତ ଭାଇ, ଆପଣ ବି ଏଇ ଟାଇପ୍ର ଲଗେଇ ପାରିବେ ମୋଟର, କରିପାରିବେ ଗ୍ରାଇଣ୍ଡରକୁ ରିପେୟାର। ତ ଏଇସବୁ ପ୍ରୋସେସ୍ ଆପଣ ଫଲୋ କରିବାକୁ ପଡ଼ିବ। ଦୁଇଟା ଭିଡ଼ିଓ ବନେଇଛି ୟୁଟ୍ୟୁବରେ। ଗୋଟେ ହେଲା ତାର ଲଜିକ୍, ତାର ସବୁ ତାର ଯେଉଁ ୱାର୍କିଂ ପ୍ରୋସେସ୍, ଆଉ ଗୋଟେ ହେଲା ତାର ନୂଆ ମୋଟର ଲଗେଇବା। ଆପଣଙ୍କୁ ଆରି ଉପରେ ଆଉ କେବେ ବି ଡାଉଟ୍ ରହିବନି। ଆପଣ 100% ଏଇ ବିଷୟରେ ପୁରା ନଲେଜ ନେଇଗଲେ ଆଉ କାମ ଆପଣ ପୁରା ଶିଖିଗଲେ। ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆଣିବି ଯେଉଁ ଜାର ଗୁଡ଼ା, ଯେଉଁ ରହୁଛି ମସଲା ବଟା ଜାରେ ଆଉ ଚୁନା ବଟା ଜାର, ସେସବୁ ରିପେୟାର କେମିତି ହୁଏ, କେମିତି ବୁସ୍ ଚେଞ୍ଜ ହୁଏ, ଡିଟେଲ ତାପରେ କହିବି। ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ।